ଦିନ ଥିଲା ସୁନାର ଲଙ୍କା ଭାବେ ଶ୍ରୀଲଙ୍କାର ସ୍ୱତନ୍ତ୍ର ପରିଚୟ ଥିଲା। ହେଲେ ବର୍ତ୍ତମାନ କିନ୍ତୁ କାଙ୍ଗାଳ ହୋଇଛି ଏହି ଦେଶ। ଗତ କିଛି ମାସ ଧରି ଏଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଖାଦ୍ୟ, ପାନୀୟ ଏବଂ ଇନ୍ଧନର ଅଭାବରେ ଲୋକଙ୍କ ଭିତରେ ଥିବା ଆକ୍ରୋଶକୁ ବାହାରକୁ ଆଣୁଛି। ଗତ ଶନିବାର ଅର୍ଥାତ୍ ଜୁଲାଇ 9ରେ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଗୋଟାବାୟା ରାଜାପାକ୍ଷେଙ୍କ ଆବାସରେ ଧସେଇ ପଶିବା ସହ କବ୍ଜା କରିନେଇଥିଲେ। ସ୍ଥିତି ଏଭଳି ହେଲା ଯେ ନିଜ ସୁରକ୍ଷାକର୍ମୀଙ୍କୁ ନେଇ ଶେଷରେ ସେ ପଳାୟନ କଲେ। ଏହାର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପଦରୁ ରାନିଲ ବିକ୍ରମସିଂଘେ ଇସ୍ତଫା ଦେଇଥିଲେ। ରାସ୍ତାରେ ଜନତା ଏତେ ଆକ୍ରୋଶ ଦେଖାଇଥିଲେ ଯେ ତାଙ୍କ ସାମ୍ନାରେ ପୋଲିସ ଓ ସେନାର ଯବାନଙ୍କୁ ମଧ୍ୟ ନୁଆଇବାକୁ ପଡ଼ିଥିଲା। ତେବେ ଏହି ସ୍ଥିତି ପାଇଁ ଅନେକ କାରଣ ରହିଛି। ଚୀନର ବର୍ତ୍ତମାନର ସ୍ଥିତି ହେଉ ଅବା ପୂର୍ବର ସ୍ଥିତି ପାଇଁ ସରକାର ଯେଉଁ ନୀତି କରୁଛନ୍ତି, ତାହା ବଡ଼ କାରଣ। ଶ୍ରୀଲଙ୍କାର ବର୍ବାଦୀରେ ଚୀନର ପ୍ରମୁଖ ଭୂମିକା ରହିଛି। ଆସନ୍ତୁ ଗୋଟି ଗୋଟି କରି ଜାଣିବା ଶ୍ରୀଲଙ୍କା କାଙ୍ଗାଳ ସ୍ଥିତିର କାରଣ କ'ଣ। ଡ୍ରାଗନର ଚେଲା ଏବଂ ବିଦେଶୀ ଋଣ ଶ୍ରୀଲଙ୍କା ବର୍ବାଦୀର ପ୍ରଥମ କାରଣ। ସାରା ବିଶ୍ୱର ବିଶ୍ଳେଷକ ଲମ୍ବା ସମୟ ଧରି ଏହି କଥା କହୁଛନ୍ତି। ଶ୍ରୀଲଙ୍କାର ଏହି ସ୍ଥିତି ପାଇଁ ଚୀନର ଋଣ ବା ଚାଇନିଜ୍ ଡେଟ୍ ଟ୍ରାପ୍ ପଲିସି ଦାୟୀ। ଏହି ପଲିସି ଜରିଆରେ ନିଜ ଜାଲରେ ଶ୍ରୀଲଙ୍କାକୁ ଫସାଇଥିଲା ଚୀନ। ଭାରତ, ଜାପାନ ଭଳି ଦେଶଠାରୁ ବି ଚୀନ ଅନେକ କରଜ ନେଇଛି। ସେହିଭଳି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ ଶ୍ରୀଲଙ୍କା ଅନେକ ଟଙ୍କା ଋଣ ନେଇଛି। ତଥ୍ୟ ଅନୁସାରେ ଶ୍ରୀଲଙ୍କା ଉପରେ ମୋଟ 35 ବିଲିୟନ ଡଲାର ବିଦେଶୀ ମୁଦ୍ରାର କରଜ ରହିଛି। ଏହି ତଥ୍ୟ 2021 ଏପ୍ରିଲ ମାସର। କରଜର ବୋଝ ତଳେ ଦବିଥିବା ଶ୍ରୀଲଙ୍କାର ଏଭଳି ଅବସ୍ଥା ପାଇଁ ଆଜି ଏହି ସ୍ଥିତି ଦେଖାଦେଇଛି। ଟଙ୍କାର ମୂଲ୍ୟ ହ୍ରାସ ଆଉ ଗୋଟିଏ ପ୍ରମୁଖ କାରଣ। ଯଦି ଆମେ ଦେଖିବା, ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ଭଣ୍ଡାରରେ 3 ବର୍ଷ ତଳେ 7.5 ବିଲିୟନ ଡଲାର ଅର୍ଥ ରହିଥିଲା। ନୂଆ ସରକାର ଗଠନ ପରେ ବିଦେଶୀ ମୁଦ୍ରା ଭଣ୍ଡାରର ସ୍ଥିତି ଦୟନୀୟ ହୋଇପଡ଼ିଥିଲା। 2021 ଜୁଲାଇ ମାସ ବେଳକୁ ଭଣ୍ଡାରରେ ମାତ୍ର 2.8 ବିଲିୟନ ଅର୍ଥ ରହିଥିଲା। 2021 ନଭେମ୍ବର ବେଳକୁ ଏହା ଆହୁରି ତଳକୁ ଖସି 1.58 ବିଲିୟନ ଡଲାରରେ ପହଞ୍ଚିଥିଲା। ବିଦେଶୀ ଋଣ ଶୁଝିବା ପାଇଁ ଶ୍ରୀଲଙ୍କା ପାଖରେ କିଛି ସାଧନ କିମ୍ବା ଉପାୟ ନାହିଁ। ଦେଶର ଅର୍ଥ ବ୍ୟବସ୍ଥା ବି ଦେବାଳିଆ ସ୍ଥିତିରେ ରହିଛି। ବିଦେଶୀ ଭଣ୍ଡାର ଖାଲି ହେବା ପରେ ଶ୍ରୀଲଙ୍କା ମୁଦ୍ରାର ମୂଲ୍ୟ କମିଥିଲା, ଯାହା ଆଉ ଏକ ପ୍ରମୁଖ କାରଣ ଥିଲା। ତୃତୀୟ କାରଣ ହେଉଛି ଶ୍ରୀଲଙ୍କା ସରକାର ଦେଶରେ ଚାଷ ଏବଂ ଚାଷୀଙ୍କୁ ନେଇ ନୂଆ ନିୟମ ଲାଗୁ କରିଥିଲେ। ଚାଷ ପାଇଁ ରାସାୟନିକ ସାର ଉପରେ ସରକାର ବ୍ୟାନ୍ ଲଗାଇଥିଲେ। ଏହି ନିଷ୍ପତ୍ତି ଶ୍ରୀଲଙ୍କାର କାଙ୍ଗାଳ ସ୍ଥିତିର ଆଉ ଏକ ପ୍ରମୁଖ କାରଣ। ଶ୍ରୀଲଙ୍କା ସରକାର ଗୋଟିଏ ଝଟକାରେ ରାସାୟନିକ ସାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହା ସହ ଦେଶରେ 100% ପ୍ରାକୃତିକ ଚାଷ କରିବା ଉପରେ କୌଣସି ସାରର ବ୍ୟବହାରରେ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଚାନକ ହୋଇଥିବା ଏହି ନିଷ୍ପତ୍ତି ଚାଷୀଙ୍କୁ ପ୍ରଭାବିତ କରିଥିଲା। ଚାଷୀଙ୍କ ଉପରେ ଲଦାଯାଇଥିବା ଏହି ନିଷ୍ପତ୍ତି କାରଣରୁ ଉତ୍ପାଦନ 40ରୁ 50% ହ୍ରାସ ପାଇଥିଲା। ଚତୁର୍ଥ କାରଣ ହେଉଛି ଶ୍ରୀଲଙ୍କାର ଅର୍ଥନୀତିରେ ପ୍ରମୁଖ ସ୍ତମ୍ଭ ପର୍ଯ୍ୟଟନ। ଶ୍ରୀଲଙ୍କା ଜିଡିପିରେ ପର୍ଯ୍ୟଟନର ଯୋଗଦାନ 10%। କରୋନା ମହାମାରୀ କାରଣରୁ ଏହି ସେକ୍ଟର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଭ୍ୟାକ୍ସିନ୍ ଆସିବା ପରେ ଶ୍ରୀଲଙ୍କାର ଏହି କ୍ଷେତ୍ର ସମ୍ପୂର୍ଣ୍ଣ ଛିଡ଼ା ହୋଇପାରିନଥିଲା। ଅନେକ ଦେଶର ନାଗରିକଙ୍କୁ ସେହି ଦେଶ ଶ୍ରୀଲଙ୍କା ଯିବା ପାଇଁ ବାରଣ କରିଥିଲେ। ଏହା ହେବା ଦ୍ୱାରା ଦେଶର ଆମଦାନୀ ଉପରେ ଖରାପ ପ୍ରଭାବ ପଡ଼ିଥିଲା। ଏବଂ ପଞ୍ଚମ କାରଣକୁ ଯଦି ଆମେ ଦେଖିବା, ଶ୍ରୀଲଙ୍କାର ଏଭଳି ସ୍ଥିତି ପାଇଁ ତୈଳ ଏବଂ ଗ୍ୟାସର ଅଭାବ ସବୁଠାରୁ ବଡ଼ କାରଣ। ସେହିଭଳି ଚାଉଳ, ଡାଲି, ଚିନି, ଔଷଧ ଭଳି ଆବଶ୍ୟକୀୟ ସାମଗ୍ରୀ ପାଇଁ ଶ୍ରୀଲଙ୍କା ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ। ଅନ୍ୟ ଉପରେ ନିର୍ଭର କରିବା ବି ଶ୍ରୀଲଙ୍କା ବର୍ବାଦୀର ପ୍ରମୁଖ କାରଣ। ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ପଡ଼ୋଶୀ ଦେଶରୁ ଆମଦାନୀ ଉପରେ ଗଭୀର ପ୍ରଭାବ ପକାଇଥିଲା। ଶ୍ରୀଲଙ୍କାରେ ବିଗୁଡ଼ୁଥିବା ଅବସ୍ଥା ଭିତରେ ମାତ୍ର କିଛି ଦିନ ତଳେ ଦାୟିତ୍ୱ ନେଇଥିବା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଦେଶର କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ମିଳିଛି। ତେବେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି କେଉଁଭଳି ଶ୍ରୀଲଙ୍କାର ଅର୍ଥନୀତି ଆଉ ସ୍ଥିତି ପୁଣି ଟ୍ରାକକୁ ଫେରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।